ଗୋଟାରେ 5 ଟଙ୍କା, ଗୋଟାରେ 100ଟା।
ସାହିତ୍ୟ ପ୍ରକାର ସାହିତ୍ୟ ସଭା, ଏ ସାହିତ୍ୟ ସାଗର, ସାହିତ୍ୟ ସାଗର ଭିତରେ ସାହିତ୍ୟ ହୁଏ ପାଲା କେମିତି ହବ? ଆଉ ଆପଣମାନେ ଯଦି କୋଟିଏ କରିବା, ଆମେ
ଚକୋଲେଟ।
ଠକି ହୁଏ ଯେ ଜଗତସିଂହପୁର, ନୟାଗଡ଼ ଠକି ହବନି। ସେ ଶୁଣିକି ଆଦାୟ କରିବେ। ସେ ଆଲୋଚନା କଲେ ନା, ମୁଁ ଗୋଟେ ଆଲୋଚନା ଶୁଣିବି। ଗୋଟେ ଯେତେ ଜଗତସିଂହପୁର ଜିଲ୍ଲାରେ ସେ ବିଷୟ ଆଲୋଚନା କରେ। ଆଉ ବିଷୟ ଜାଣିବା ପାଇଁ ଆଲୋଚନା କରି ସାଙ୍ଗ ଚୌମଠି କରି ତାକୁ ଅର୍ଥ କରି
ଏଇଟା ଧଇଲୁ, ରଖିଦେ। ଏଇଟା ଜାଗାକୁ ଜଗି।
ଅର୍ଜୁନ ପ୍ରସଙ୍ଗ, ଅର୍ଜୁନକୁ କବି କେତେ ଭଲ ପାଆନ୍ତି।
ଗପୁଛୁ କାହିଁକି ବାବୁ?
ମହାଦେବ ସମସ୍ତଙ୍କ ନାମରେ ହରିବୋଲ ଦେବେ। ଭଲ ସଭା ଭଗବାନଙ୍କ ଗୋଟିଏ ଭଜନ ଗାଇବେ, ହନୁମାନଙ୍କ ଭଜନ ଗାଇବେ। ହଁ, ନିଅ। ହଁ, ଏଟା ପଇସା ଜଗତକର୍ତ୍ତା ନାରାୟଣ ସମସ୍ତ ଦାତାମାନଙ୍କ ନା, ତାର ଅର୍ଜୁନକୁ ଯଦି ପ୍ରଭୁ ଏତେ ଭଲ ପାଇବେ, ତେବେ ତାକୁ ଉଜ୍ଜଳ କରିବା ପାଇଁ ନା କହୁନି ଆଜ୍ଞା, ଶିକ୍ଷକ ଯେତେ ଭଲ ପାଠ ଖାତାରେ ଯଦି ଆଜ୍ଞା ପାଠ ନାହିଁ ବା ସେ କଣ କୋଉଠି ଦେବେ?
ଥଣ୍ଡା ନେଇ ଆଇଲେ।
କଣ ବାପ ହାତରେ ଲେଖିକି ଦେବେ ନା? ଅର୍ଜୁନ
ଗାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବାରେଡିଆ ଗ୍ରାମର ତାଙ୍କା ବେହେରା 101 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରି ଗ୍ରହଣ କରିବେ। ଅରୁଣ କୁମାର ସାମଲ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 51 ଟଙ୍କା ଅର୍ପଣ କରିଛନ୍ତି ଏବଂ ତାଙ୍କର ଗୋଟେ ନିବେଦନ ଅଛି, ତାଙ୍କର ବିବାହ ହେଉନି, ତେଣୁ ଗୋଟେ ସତ୍ୟନାରାୟଣ ପାଖରେ ହରିବୋଲ ଦେବା ପାଇଁ। ତତ୍ସଙ୍ଗେ ସଙ୍ଗେ କେଶବ ପରିଦା, ବାରେଡିଆ ଗ୍ରାମର କେଶବ ପରିଦା ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 110 ଟଙ୍କା ଅର୍ପଣ କରିଛନ୍ତି ଏବଂ ଶ୍ରୀଚରଣ ରାୟ ଏବଂ ସ୍ମୃତି ପ୍ରଦୀପ ରାୟ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କାର କରିଛନ୍ତି ଏବଂ ବିଶ୍ୱଜିତ ଜେନା ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 200 ଟଙ୍କା ଅର୍ପଣ କରିଛନ୍ତି ଏବଂ ନିବେଦନ କରିଛନ୍ତି ତାଙ୍କର ସନ୍ତାନ ପ୍ରାପ୍ତି ପାଇଁ ସତ୍ୟନାରାୟଣଙ୍କ ନିକଟରେ ଏକ ହରିବୋଲ। ବିଶେଷ ଘୋଷଣା, କୌଣସି ବନ୍ଧୁମାନଙ୍କର ଏକ ମୋବାଇଲ ହଜିଯାଇଛି, ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ଦେବ ତାହେଲେ ଆସିକି ଏଇ ଷ୍ଟେପକୁ ନେଇପାରିବେ।
ଆଉ ଅନୁଷ୍ଠାନ ଏତେ ଭଲ, ଆପଣ ଦେଖିବେ ମଣିଷର ମାନସିକତା ଏତେ ପରେ ପହଞ୍ଚିଲାଣି। ଚପଲ ଅଛି ମନ୍ଦିର ଦ୍ୱାରା ଆମେ ମୁଣ୍ଡିଆ ମାରିକି ଆଇଲା ବେଳକୁ ଚପଲ ଖାଉନି, କିନ୍ତୁ ମୋବାଇଲଟା ହଜିଲା। ଯୋଉ ମହନୀୟ ବ୍ୟକ୍ତିତ୍ୱ ପାଇଲେ, ସେ ଚାହିଁଥିଲେ ସୁବିଧା ନେଇପାରିଥାନ୍ତେ, କିନ୍ତୁ ସେ ନ ନେଇ ପ୍ରଚାର କରିବାକୁ ମହାମାରୀର ମୋବାଇଲ ଧରିକି ସେ ପ୍ରମାଣ ଦେଇଥିଲେ। କହିଲେ ସେ ମୋବାଇଲ ହଜିଥିଲେ ତା ଜୀବନ କାଳ ତାପରେ ଯିବା ନାହିଁ, ମୋବାଇଲ ହଜିଲା କିଏ ହଉ ଯାହା ମାମା ଯେତେ ସଂଖ୍ୟା।
ଆଇଲା ଆହୁରି ନେଇ ମତେ ଗୋଟେ ମୋର ନୁହଁ, ପ୍ରିୟାର।
ଯାହାକୁ ବିଷୟ ଅନୁରୋଧ କହିଲେ ସେ ଅକ୍ଷର ବିଷୟଟା ଆଗକୁ ଯାଉ। ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, ମୋ କଥା ତା ଭିତରେ ଖୋଲିଦେଲାନି। ତାହେଲେ ସିନା ଏ କଥାକୁ ବୁଝିବା ପାଇଁ ହେଲେ ଅର୍ଜୁନ ପୋଷକ ହେଲେ, କିନ୍ତୁ ଅର୍ଜୁନକୁ ତାଙ୍କଠୁ ବଡ଼ କଲେ କଥା କହିଛନ୍ତି। ମହାଭାରତ
ମୁଁ ଖେଳି ସାରେ ଦେବି, ଖେଳି ସାରେ, ଖେଳି ସାରେ କହୁଛୁ।
ସାନ ଭାଇ ପାଣ୍ଡ, ତାଙ୍କର ପାଞ୍ଚଟା ପୁଅ, ପାଞ୍ଚ
5 ଟଙ୍କାରେ 6ଟା।
ଅଭିଶାପ ସେ ମୁକ୍ତି ପାଇବ। ଯିଏ ଅଭିନେତ୍ରୀ ସେ ଯୁକ୍ତି କରିବ। ଏ ମା, ଆଜି ଶାଶୁ ଶ୍ୱଶୁରକୁ ପଚାରିକି ଖାଇବାକୁ ଦଉଛନ୍ତି, ଖାଇବାକୁ ଦଉଛ ତ? ମା, କାଲି ତମେ ଆଜି ବୋହୂ ଅଛ, କାଲି ଶାଶୁ ହବ, କାଲି ତମ ପୁଅ ଘରକୁ ବୋହୂ ଆଣିବ। ତମେ ଯଦି ଖାଇବାକୁ ତମ ଶାଶୁ ଶ୍ୱଶୁରକୁ ଦଉନ, ମା, ତମ ତମକୁ ଦବନି। ବୁଝିଥା ମା, ମା ଦେଖା ମାରିଲେ ଚାଦର, ଟେକା ମାରିଥିଲେ ଥୁଆ ପଥର। ଆରେ ବାପା, ଯିଏ ଭଲ ପୁଅ ହେଇନି ସେ ଭଲ ବାପା କେମିତି ହବ? ମା, ଯିଏ ଭଲ ବୋହୂ ହେଇନି ସେ ଭଲ ଶାଶୁ କେମିତି ହବ? ତେଣୁ ମାରେ ପାଲା ଶୁଣିବାକୁ ଆସିଛ, ସବୁଠୁ ବୋହୂ ହେଇ ଆସିଲା ପରେ ସବୁଠୁ ବଡ଼ ଘରେ ଶାଶୁ ଶ୍ୱଶୁରଙ୍କୁ ଭଲରେ ରଖ।
ହଁ, ସେ ଗଲେଣି ଭାରି।
ତମ ପ୍ରଥମ ଦାୟିତ୍ୱ ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ଭଲରେ ରଖ, ତାକୁ ଭଲରେ ଦିଅ। ମନ୍ଦିର ଗୋଟେ ନଜା ଚଳିବ, ଗୋଟେ ଦିଅ ପୂଜା ନ କର ଚଳିବ,